ହମ୍ପିରେ ପର୍ଯ୍ୟଟକଙ୍କ ପାଇଁ ପିଶାଚ ପାଲଟିଲେ ଦୁର୍ବୃତ୍ତ। ବିଦେଶୀଙ୍କ ସମେତ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ। ତିନି ପୁରୁଷ ବନ୍ଧୁଙ୍କୁ କେନାଲକୁ ଠେଲିଲେ। କନ୍ଧମାଳ ଦାରିଙ୍ଗବାଡ଼ିର ଓଡ଼ିଆ ଯୁବକ ବିଭାସଙ୍କ ମୃତ୍ୟୁ। ଦୁଇ ଅଭିଯୁକ୍ତ ଗିରଫ, ଜଣେ ଫେରାରକୁ ଧରିବାକୁ ଉଦ୍ୟମ ଜାରି। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ। 1 କୋଟି ମହିଳାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ବ୍ରହ୍ମପୁରରୁ ଡିବିଟି ଜରିଆରେ 5000 କୋଟି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବିପ୍ଳବରେ ପରିଣତ ହୋଇଛି ସୁଭଦ୍ରା ଯୋଜନା। 9 ମାସରେ ସରକାରଙ୍କ ସହିତ ଯୋଡ଼ି ହୋଇଛନ୍ତି 1 କୋଟି ମହିଳା। ଟଙ୍କା ପାଇ ହିତାଧିକାରୀ ଖୁସ୍। ଦିନକୁ 27 ଟଙ୍କାରେ ମା ମାନେ କରିବେ କଣ? ମହିଳା ଦିବସରେ ବିଜେପି ସରକାରଙ୍କୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ନବୀନ କହିଲେ, ପ୍ରଚାରରେ ଖର୍ଚ୍ଚ କରୁଛନ୍ତି ଶହ ଶହ କୋଟି ଟଙ୍କା। ମାଙ୍କୁ 27 ଟଙ୍କା ଦେଇ ବାହାବା ନେବାକୁ ଉଦ୍ୟମ କରୁଛନ୍ତି ସରକାର। ମାମାନଙ୍କୁ କରାଯାଉଛି ବିଭ୍ରାନ୍ତ, ବିରୋଧ କରିବାକୁ ଅପିଲ। ଓଡ଼ିଶା ସମ୍ପର୍କରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ। ସମ୍ବଲପୁରବାସୀଙ୍କୁ କହିଲେ, ଉତ୍କଳ ମାନେ କଟକ, ପୁରୀ, ବାଲେଶ୍ୱର। କାହିଁକି କେବଳ ଉତ୍କଳର ଜୟଗାନ, କୋଶଳ କାହିଁକି ନୁହେଁ? ଏହା ଏକ ମାନସିକତା କହିଲେ ସମ୍ବଲପୁର ବିଧାୟକ। ଏପଟେ ବିଜେଡି କହିଲା, ବିକଶିତ ଓଡ଼ିଶା ନୁହେଁ, ବିଖଣ୍ଡିତ ଓଡ଼ିଶା ପାଇଁ ଉଦ୍ଦିଷ୍ଟ। ଏବଂ କାଲି ଦୁବାଇରେ ସୁପର ସଣ୍ଡେରେ ବିଗ୍ ଫାଇଟ୍। ଚାମ୍ପିୟନ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ କିୱି ଠାରୁ ବଦଲା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ତ୍ରିମୂର୍ତ୍ତି ବିରାଟ କୋହଲି, ବରୁଣ ଚକ୍ରବର୍ତ୍ତୀ ଓ ଶୁଭମନ ଗିଲଙ୍କ ସୁପର ଶୋକୁ ଅପେକ୍ଷା। ଏପଟେ ଟ୍ରଫି ଛଡ଼େଇ ପାରନ୍ତି ସାଣ୍ଟନର, ୱିଲିୟମସନ୍ ଓ ରଚିନ ରବୀନ୍ଦ୍ର।